ତେବେ ଏଇ ଯେଉଁ ଯାତ୍ରା, ଏଇ ଯାତ୍ରା ହେଉଛନ୍ତି ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଯାତ୍ରା। କାହିଁକି ଇଏ ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଯାତ୍ରା ନା ସ୍କନ୍ଦ ପୁରାଣ କହୁଛନ୍ତି, ସତ୍ୟମ ସତ୍ୟମ ପୁନଃ ସତ୍ୟମ ପ୍ରତିଜାନେ ଦ୍ୱିଜୋତ୍ତମାଃ ନାତଃ ଶ୍ରେୟଃ ପ୍ରଦୋ ବିଷ୍ଣୁ ଉତ୍ସବ ଶାସ୍ତ୍ର ସମ୍ମତଃ। ଦେଖୁଛେ ଆମେ ମହାପ୍ରଭୁଙ୍କର ସେ ଯେଉଁ ଉତ୍ସବ, ସେଇ ଯେଉଁ ବିଗ୍ରହ, ସିଏ ହେଉଛନ୍ତି ପତିତ ପାବନ, ଅତ୍ୟନ୍ତ ଦିବ୍ୟ, ଅତ୍ୟନ୍ତ ଭବ୍ୟ ବିଗ୍ରହ। ଯେଉଁ ବିଗ୍ରହ ଆଜିକି ପ୍ରାୟ 15 ଦିନ, 13 ଦିନ ଯଦି ଆମେ ଗଣନା କରିବା, 13 ଦିନ ଧରି ଯିଏ ପଟି ଦିଅଙ୍କ ଦ୍ୱାରା ପୂଜା ହେଉଥିଲେ, ଯେଉଁ ସିଂହଦ୍ୱାର ଗୋଟିଏ ଏକ ପ୍ରକାରର ଅତ୍ୟନ୍ତ ମଳିନତା ଭିତରେ ଥିଲା, କାହିଁକିନା ମହାପ୍ରଭୁଙ୍କର ଦର୍ଶନ ହେଇପାରୁନଥିଲା, ତେଣୁ ଭକ୍ତମାନେ ଯାଇପାରୁନଥିଲେ। ଆଜି ମା ଲକ୍ଷ୍ମୀ ମଧ୍ୟ ହସୁଛନ୍ତି, ଗୁମୁଟ ଲକ୍ଷ୍ମୀ ହସୁଛନ୍ତି। ଦେଖୁଛନ୍ତି ତ ପୁଷ୍ପର ସମ୍ଭାର, ଧବଳ ପୁଷ୍ପ, ରକ୍ତ ପୁଷ୍ପ, ଶ୍ୱେତ ପୁଷ୍ପ, ତତ୍ସହିତ ବିବିଧ ରଙ୍ଗର ପତ୍ର, ପୁଷ୍ପ, ଫଳ ଏବଂ ଏ ସମସ୍ତ ଦ୍ରବ୍ୟ ଆଜି ମା ଲକ୍ଷ୍ମୀ ସେ ଆଜି ଚମକୁଛନ୍ତି, ସୁନ୍ଦର ଶାଢ଼ୀ ପରିଧାନ କରିଛନ୍ତି। ଏବଂ ମାଙ୍କର ଆଶୀର୍ବାଦ ବିନା, ମାଙ୍କର କୃପା ବିନା ଏ କ'ଣ ସମ୍ଭବ? ଏ ଯାତ୍ରା ସମ୍ଭବ? ସିଏ ପରା ୟାସା ପଦ୍ମା ସଂସ୍ଥା ବିପୁଲ କଟି ତଟି ପଦ୍ମପତ୍ରାୟତାକ୍ଷୀ, ସିଏ ହେଉଛନ୍ତି ସେଇ ଦେବୀ। ତାଙ୍କରି କୃପା ବିନା ଏ ତିନୋଟି ରଥ କ'ଣ ଏଠିକି ଆସିପାରିବେ? ପ୍ରକୃତି ବିନା ପୁରୁଷ କ'ଣ କେବେ ସମ୍ଭବ ହେଲାଣି? ତେଣୁ ପ୍ରକୃତିକୁ ନେଇ ପୁରୁଷ ତତ୍ତ୍ୱ ଆଗେଇ ଚାଲିଛି। ସେ ପ୍ରକୃତିକୁ ନମସ୍କାର। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ମାଙ୍କୁ ଆମେ ପ୍ରଣାମ କରୁଛେ। ଏବଂ ଏଇ ଯେଉଁ ଯାତ୍ରା କହୁଛନ୍ତି ସ୍କନ୍ଦ ପୁରାଣରେ, ଏଇ ଯେଉଁ ତିନୋଟି ରଥଙ୍କୁ ଆମେ ଦର୍ଶନ କରୁଛେ, ଏ ତିନୋଟି ରଥ ହେଉଛନ୍ତି ସତ୍ୟମ ସତ୍ୟମ ପୁନଃ ସତ୍ୟମ। ଭଗବାନ ସତ୍ୟ କରିଛନ୍ତି ଏବଂ କହିଛନ୍ତି, ରେ ଦ୍ୱିଜୋତ୍ତମା, ହେ ଭକ୍ତମାନେ, ନାତଃ ଶ୍ରେୟଃ ପ୍ରଦୋ ବିଷ୍ଣୁ ଉତ୍ସବ ଶାସ୍ତ୍ର ସମ୍ମତ। ଏଇ ଯେଉଁ ଆଜିର ଯେଉଁ ଉତ୍ସବ, ଆଜିର ଯେଉଁ ରଥ ଉତ୍ସବ, ଆଜିର ଯେଉଁ ପତିତ ପାବନ ଯାତ୍ରା, ଏଇ ଯେଉଁ ଆଡ଼ପ ମଣ୍ଡପ ଯାତ୍ରା, ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା, ଏ ଯାତ୍ରା ହେଉଛନ୍ତି ନାତଃ ଶ୍ରେୟଃ ପଦୋ। ଏହାଠାରୁ ଆଉ ବିଶିଷ୍ଟ, ଏହାଠାରୁ ଆଉ ଶ୍ରେୟ, ଏହାଠାରୁ ଆଉ ଦିବ୍ୟ, ଏହାଠାରୁ ଆଉ ଚାରୁତମ, ଏହାଠାରୁ ଆଉ ମନୋରମ, ଏହାଠାରୁ ଆଉ ଦୁର୍ଲଭ ଯାତ୍ରା ବିଷ୍ଣୁ ଉତ୍ସବ ଶାସ୍ତ୍ର ସମ୍ମତ ନ ନାସ୍ତି। ବିଷ୍ଣୁଙ୍କର ଏଭଳି ଶାସ୍ତ୍ର ସମ୍ମତ ବିଶେଷ ଉତ୍ସବଟିଏ ଆପଣ ଆଉ ଦେଖିବାକୁ ପାଇବେ ନାହିଁ। ଏହା ହେଉଛନ୍ତି ଶାସ୍ତ୍ରମତ। ଯଥା ରଥ ବିହାରୋୟମ ମହାବେଦୀ ମହୋତ୍ସବ। ଇଏ ହେଉଛନ୍ତି ରଥରେ ବିହାର। ମହାପ୍ରଭୁ ରଥରେ ବିହାର କରୁଛନ୍ତି। ବିହାର କେତେବେଳେ କୁହାଯିବ? ଯେତେବେଳେ ଆନନ୍ଦରେ ଜଣେ ଯିବ, ସେତେବେଳେ ତାଙ୍କୁ ବିହାର କୁହାଯାଏ। ଆପଣ ନୌ ବିହାର କରିବେ, ନୌକାରେ ଆନନ୍ଦରେ ଭ୍ରମଣ କରିବେ। ତେଣୁ ଏଇଠି ବିହାର ଶବ୍ଦଟା ସବୁଠି ବ୍ୟବହାର କରାଯାଏନି। ଆନନ୍ଦ ଯେଉଁଠି ଥିବ, ଯେଉଁଠି ଖୁସି ଥିବ, ଯେଉଁଠି ପରମାନନ୍ଦ ପ୍ରାପ୍ତି ହେଉଥିବ, ସେଇଠି ବିହାର ଶବ୍ଦ ବ୍ୟବହାର କରାଯାଏ। ତେଣୁ ଏଇଠି କହୁଛନ୍ତି ସ୍କନ୍ଦ ପୁରାଣରେ ୟଥା ରଥ ବିହାରୋୟମ। ଇଏ ଯାତ୍ରା କ'ଣ ନା ଇଏ ହେଉଛନ୍ତି ରଥ ବିହାର। ରଥରେ ବିହାର କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଭକ୍ତଙ୍କ ସହିତ ମିଶି ଯାଉଛନ୍ତି। କାହିଁକି ଏ ବିହାର ଶବ୍ଦ ଏଇଠି ପ୍ରୟୋଗ କରାଗଲା? କାହିଁକି ଏ ଯାତ୍ରାଟା ଏତେ ଶ୍ରେଷ୍ଠ? ନା ଏଇ ଯାତ୍ରାଟା ଏଇଥିପାଇଁ ଶ୍ରେଷ୍ଠ, ପ୍ରତିଦିନ ଭକ୍ତ ଯାଆନ୍ତି ପ୍ରଭୁଙ୍କ ପାଖକୁ, ଆଜି ପ୍ରଭୁ ଆସୁଛନ୍ତି ଭକ୍ତଙ୍କ ପାଖକୁ। ତେଣୁ ପ୍ରଭୁ ଆଜି ବିହାର କରୁଛନ୍ତି। ସିଏ ହେଉଛନ୍ତି ଲୀଳା ବିହାରୀ। ତାଙ୍କର ଲୀଳା, ତାଙ୍କର ସେ ଯେଉଁ ଦିବ୍ୟ ତତ୍ତ୍ୱ, ସେ ଦିବ୍ୟ ତତ୍ତ୍ୱକୁ ଆମେ ଆଜି ମହାବେଦୀ ମହୋତ୍ସବ। ଏ ଯେଉଁ ବେଦୀ, ସେ କୋଉଠିକି ଯିବେ ନା ମହାବେଦୀକି ଯିବେ। ମହାବେଦୀ କ'ଣ ନା ତାଙ୍କର ଜନ୍ମବେଦୀ, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ତାଙ୍କର କଳେବର ଆରମ୍ଭ ହେଇଥିଲା, ଯେଉଁଠି ଏ ବିଶ୍ୱ ସୃଷ୍ଟି ହେଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ସେ ଯେଉଁ ଗୁଣ୍ଡିଚା ମାଙ୍କର, ଗୁଣ୍ଡିଚା ଦେବୀଙ୍କର ମନ୍ଦିର, ଗତକାଲି ଗୁଣ୍ଡିଚା ମନ୍ଦିରକୁ ସଫା କରାଯାଇଛି। ଆମର ଗୌଡ଼ୀୟ ପରମ୍ପରା ଅନୁସାରେ ଆମର ବୈଷ୍ଣବମାନେ ଯାଇ ସେମାନେ ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ମନ୍ଦିରକୁ ଗୁଣ୍ଡିଚା ପୂର୍ବ ଦିନ ସଫା କରନ୍ତି। ତେଣୁ କାଲି ମଧ୍ୟ ସେ କାର୍ଯ୍ୟକ୍ରମ କରିଛନ୍ତି ଗୌଡ଼ୀୟ ସମ୍ପ୍ରଦାୟର ସମସ୍ତ ସାଧୁ ସନ୍ତମାନେ। ତେଣୁ ଏଇ ଯେଉଁ ମହାବେଦୀ ମହୋତ୍ସବ, ମହାବେଦୀକି ମହାପ୍ରଭୁ ଯିବେ। ମହାବେଦୀ କ'ଣ ନା ମହାପ୍ରଭୁଙ୍କର ସେ ଯେଉଁ ଦିବ୍ୟ ବେଦିକା, ଯେଉଁ ବେଦିକା ହେଉଛି ତାଙ୍କର ଜନ୍ମ ବେଦିକା। ତେଣୁ ନାତଃ ଶ୍ରେୟଃ ପ୍ରଦୋ ବିଷ୍ଣୁ ଉତ୍ସବ ଶାସ୍ତ୍ର ସମ୍ମତ। ଶାସ୍ତ୍ର ସମ୍ମତ ଉତ୍ସବ ହେଉଛି ଆମର ରଥଯାତ୍ରା, ପୁରୁଷୋତ୍ତମଙ୍କର ରଥଯାତ୍ରା। ଯେଉଁ ପୁରୁଷୋତ୍ତମ ଶ୍ରୀ ନୃସିଂହଙ୍କ ଦ୍ୱାରା ପ୍ରତିଷ୍ଠାପିତ ହେଇଥିଲେ, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର ମୃତ୍ୟୋର ନମାମ୍ୟହಂ। ଇଏ ହେଉଛନ୍ତି ନୃସିଂହ କ୍ଷେତ୍ର, ଆମର ପୁରୁଷୋତ୍ତମ କ୍ଷେତ୍ର। ଆପଣ ଜାଣିଥିବେ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରର ଅୟମାରମ୍ଭ କେମିତି ହେଇଥିଲେ ନା ଯେତେବେଳେ ନୃସିଂହ, ଯେତେବେଳେ ପ୍ରଭୁ ତାଙ୍କୁ ସର୍ବପ୍ରଥମେ ଦର୍ଶନ ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ, ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦର୍ଶନ କରିଥିଲେ ନୃସିଂହଙ୍କୁ, ତାପରେ ନୃସିଂହଙ୍କର ଆଜ୍ଞାରେ ମହାପ୍ରଭୁ।
ଶ୍ରୀ ପୁରୁଷୋତ୍ତମଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ହେଇଥିଲେ ଏବଂ ସେଇ ଯେଉଁ ବିଗ୍ରହଙ୍କୁ ଆମ୍ଭେ ବର୍ତ୍ତମାନ ରତ୍ନ ସିଂହାସନରେ ଦର୍ଶନ କରୁଛେ। ତେଣୁ ଆଜିର ଏଇ ଯେଉଁ ଦିବ୍ୟ ତତ୍ତ୍ୱ, ଆଜିର ଏଇ ଯେଉଁ ଦିବ୍ୟ ରଥଯାତ୍ରା, ଏ ରଥଯାତ୍ରାକୁ ଦର୍ଶନ କରିସାରିବା ପରେ ମନରେ ଅନ୍ୟ ଏକ ପ୍ରଶ୍ନ ସୃଷ୍ଟି ହୁଏ ଯେ ପ୍ରଭୁ, ଏ ରଥଯାତ୍ରାର କ'ଣ ନୀତି, କ'ଣ ନିୟମ? ଆଜି ହୁଏତ ଆଜି 2 ଦିନ କ୍ଷୟ ହେଇଛନ୍ତି, ଆଜି 13 ଦିନ ଆମେ ଅଣସରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିନେ। ତେଣୁ ଏଇ ଯେଉଁ ଗୋଟିଏ ଦୁର୍ଲଭ ଯୋଗ ଆଜି ଆମେ ପାଇଛେ, ତିଥି କ୍ଷୟ ହେଇଛନ୍ତି 2 ଦିନ ଏବଂ ସେଇ ତିଥି କ୍ଷୟ ଦ୍ୱାରା ଆଜି ଗୋଟିଏ 13 ଦିନ ଅଣସର ସହିତ ଆଜି ଗୋଟିଏ ଦିନରେ ନେତ୍ରୋତ୍ସବ ଏବଂ ତତ୍ସହିତ ଆପଣଙ୍କର ରଥୋତ୍ସବ ତଥା ନବଯୌବନ ଦର୍ଶନ, ତିନୋଟି ଦର୍ଶନ ଆମେ ରଥ ଉପରେ ଆଜି ମହାପ୍ରଭୁଙ୍କୁ କରିବା। ତେଣୁ ଏଇ ଯେଉଁ ରଥଯାତ୍ରା କେବେ, ଗୋଟିଏ ପ୍ରଶ୍ନ ଆସେ। ତେଣୁ ସେ ବିଷୟରେ ଆମେ ପୁଣି ଆଗକୁ ଆଲୋଚନା କରିବା। ଜୟ ଜଗନ୍ନାଥ।